ଗାନ୍ଧିଜୀ କେଉଁଠାରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ଏ ପୋରବନ୍ଦର, ବି ସାବରମତୀ ଆଶ୍ରମ, ସି ଅହମ୍ମଦାବାଦ, ଡି ସୁରତ। ଏହାର ସଠିକ୍ ଉତ୍ତର ଅପସନ୍ ବି ସାବରମତୀ ଆଶ୍ରମ। କେବେ ଗାନ୍ଧିଜୀ ଦାଣ୍ଡି ଉପକୂଳରୁ ମୁଠାଏ ବାଲି ଉଠାଇ ଲବଣ ଆଇନ ଭଙ୍ଗ କଲେ? ଏ 1930 ଏପ୍ରିଲ 6, ବି 1930 ମାର୍ଚ୍ଚ 12, ସି 1930 ଏପ୍ରିଲ 9, ଡି 1930 ମାର୍ଚ୍ଚ 15। ସଠିକ୍ ଉତ୍ତର ଏ 1930 ଏପ୍ରିଲ 6। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? ଏ 1930 ଏପ୍ରିଲ 6, ବି 1930 ମାର୍ଚ୍ଚ 12, ସି 1930 ଏପ୍ରିଲ 9, ଡି 1930 ମାର୍ଚ୍ଚ 15। ସଠିକ୍ ଉତ୍ତର ଅପସନ୍ ସି 1930 ଏପ୍ରିଲ 9। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଏ କର୍ଣ୍ଣାଟକ, ବି ମହାରାଷ୍ଟ୍ର, ସି ଉତ୍ତରପ୍ରଦେଶ, ଡି ଗୁଜୁରାଟ। ସଠିକ୍ ଉତ୍ତର ବି ମହାରାଷ୍ଟ୍ର। ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ କାହାକୁ 1932ରୁ 1947 ମସିହା ପର୍ଯ୍ୟନ୍ତ କାରାଦଣ୍ଡ ହୋଇଥିଲା? ଏ ସରୋଜିନୀ ନାଇଡୁ, ବି ବିଜୟଲକ୍ଷ୍ମୀ ପଣ୍ଡିତ, ସି ଖାନ ଅବଦୁଲ ଗଫର ଖାନ, ଡି ରାଣୀ ଚୌଧୁରୀ। ସଠିକ୍ ଉତ୍ତର ଅପସନ୍ ଡି ରାଣୀ ଚୌଧୁରୀ।